ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ମାର୍ଚ୍ଚ ମାସ କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଥିଲି କି ଫେବୃଆରୀ ମାସରେ କନ୍ୟା ରାଶିର ଫଳ ଟିକେ ଏତେ ଶୁଭ ଯାଉନଥିଲା, କିନ୍ତୁ ମାର୍ଚ୍ଚ ମାସରେ ଆପଣଙ୍କର ଟିକେ ସୁଖ ଦୁଃଖର କଟିବ। ତାମାନେ ଭଲ ବି ଅଛି, ଖରାପ ବି ଅଛି। ତ କନ୍ୟା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ମାସଟି ଯେହେତୁ ସୁଖ ଦୁଃଖରେ କଟିବ, ସେଥିପାଇଁ ଆପଣ କର୍ମ କରିବା ପାଇଁ ପଛାନ୍ତୁ ନାହିଁ। କର୍ମ କରିବା ପାଇଁ ପଛାନ୍ତୁ ନାହିଁ ମାନେ ଯେଉଁ ସେକ୍ଟରରେ ଆପଣ ଅଛନ୍ତି, ବ୍ୟବସାୟ ହେଉ କି ଚାକିରି ହେଉ କିମ୍ବା ଯଦି କିଛି କରୁ ବି ନଥାନ୍ତି, ତାହେଲେ ଆପଣ ଯେକୌଣସି କାମ ପରିଶ୍ରମ କରିବା ପାଇଁ କେବେ ହେଳା କରନ୍ତୁ ନାହିଁ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ। ଯଦି ଚାକିରି କରୁଛନ୍ତି, ଚାକିରିରେ ସନ୍ତୁଷ୍ଟ ନାହାନ୍ତି, ତାହେଲେ ମଧ୍ୟ ଟ୍ରାଏ କରନ୍ତୁ କେମିତି ପ୍ରମୋସନ୍ ପାଇବେ। ଏବଂ ଯଦି ଆପଣ ଚାକିରି କରୁ ନଥାନ୍ତି, କେବଳ ଖାଲିଟାରେ ଘରେ ବସିଛନ୍ତି, ତାହେଲେ ମଧ୍ୟ ଆପଣ କିଛି ଟ୍ରାଏ କରନ୍ତୁ ଅନ୍ୟ କିଛି କରିବା ପାଇଁ। ତା ସହିତ ଆପଣଙ୍କୁ ଯେଉଁ କାମରେ ଆପଣ ଅଛନ୍ତି, ଯଦି ଆପଣଙ୍କୁ ପସନ୍ଦ ନାହିଁ କିମ୍ବା ସେ କାମରେ ସନ୍ତୁଷ୍ଟ ନାହାନ୍ତି, ତାହେଲେ ସେ କାମ ଛାଡ଼ି ଅନ୍ୟ କିଛି କାମ ଟ୍ରାଏ କରିବାଟା ବେଟର୍ ହେବ। ଏବଂ ଯଦି ଆପଣଙ୍କୁ ଧନ ସମସ୍ୟା ହେଉଛି, ତାହେଲେ ମଧ୍ୟ ଆପଣ ସେଇଭଳିଆ ବଡ଼ ଭାବନା ଆପଣଙ୍କୁ ଭାବିବା ପାଇଁ ପଡ଼ିବ। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣ ଲାଇଫ୍ରେ ଚାରିଚକିଆ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚାରିଚକିଆ ଆଶା କିଣିବା ପାଇଁ ହେଲେ ଆପଣଙ୍କୁ ହେଲିକପ୍ଟର ଆଶା ରଖିବା ପାଇଁ ପଡ଼ିବ। ଯଦି ହେଲିକପ୍ଟର ଆଶା ରଖିବେ, ତାହେଲେ ଆପଣ ଗୋଟେ ଚାରିଚକିଆ କରିପାରିବେ ଏବଂ ଯଦି ଚାରିଚକିଆ ଆପଣ ଆଶା ରଖିବେ, ତାହେଲେ ଆପଣ ଦୁଇ ଚକିଆ ଗୋଟେ କିଣିପାରିବେ। ତ ଏଇଟା ହେଉଛି ସିଷ୍ଟମେଟିକ୍ ନିୟମ। ତ ଯଦି ଲାଇଫ୍ରେ ଆପଣ ଚାହୁଁଛନ୍ତି କିଛି ଉନ୍ନତି, କିଛି ଭଲ କରିବା ପାଇଁ, କିଛି ବଡ଼ କରି କରିବା ପାଇଁ, ତାହେଲେ ବଡ଼ ଭାବନା, ବଡ଼ ବିଜନେସ୍, ବଡ଼ ଚାକିରି ଆପଣଙ୍କୁ କଲେ ଲାଇଫ୍ରେ ଆଜିକା ଡେଟ୍ରେ ଆପଣ ସକ୍ସେସ୍ ହେବେ। ଏବଂ ଯଦି ବା ଆପଣ ଚାକିରିରେ ସନ୍ତୁଷ୍ଟ ନାହାନ୍ତି, ଯେଉଁ ଲାଇନ୍ରେ ବି ଏବେ ଅଛନ୍ତି, ତାହେଲେ ଆପଣ ଅନ୍ୟ ଚାକିରି, ତାଠୁ ବେଟର୍ ଭଳିଆ ଚାକିରି ଖୋଜିବା ପାଇଁ ପଡ଼ିବ କିମ୍ବା ଟ୍ରାଏ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଲାଇଫ୍ରେ ଆପଣ ସକ୍ସେସ୍ ହେବା ସହିତ ଆପଣଙ୍କ ସମୟ ମଧ୍ୟ ଭଲ ଯିବ ଏବଂ ଉନ୍ନତି ଆଡ଼କୁ ଆପଣ ଯିବେ। କିନ୍ତୁ ଯଦି ଆପଣ 2000, 5000 ଚାକିରିରେ ଆପଣ ସନ୍ତୁଷ୍ଟ ରହିବେ, ତାହେଲେ ଜୀବନରେ ଆପଣ ଉନ୍ନତି କରିବେ କେମିତି? ଆପଣ ଲାଇଫ୍ରେ ଯଦି କିଛି ସୁଖ, ସମ୍ମାନ, କିଛି ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ବଡ଼ ଭାବନା ରଖିବା ପାଇଁ ପଡ଼ିବ, ବଡ଼ କିଛି କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଆପଣ ସଫଳ ହେବେ। ଏବଂ ଯଦି ବ୍ୟବସାୟ କରୁଥାନ୍ତି, ଯଦି ବ୍ୟବସାୟରେ ଆପଣ ଅଛନ୍ତି, ତାହେଲେ ମଧ୍ୟ ବ୍ୟବସାୟରେ ଆପଣ ସେଇଭଳିଆ କିଛି ବ୍ୟବସାୟ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ରାତି ପାଇଲେ ବି 10,000 ଜାଗାରେ ବି 5 ଲକ୍ଷ ଇନକମ୍ କଲା ଭଳିଆ ବ୍ୟବସାୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେତେ ଆପଣ ପରିଶ୍ରମ କରିବେ, ସେଇଭଳିଆ ଯେମିତି ଇନକମ୍ କରିବେ, ସେଇଭଳିଆ ସେକ୍ଟର ବ୍ୟବସାୟ ଆପଣ କରନ୍ତୁ, ଯେଉଁଦ୍ୱାରା କି ଲାଇଫ୍ରେ ଆପଣ ଉନ୍ନତି କରିବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ଲାଇଫ୍ରେ କେବେ ବି ଅସୁବିଧା ନଥାଏ, କେବଳ ଆପଣଙ୍କ ଭାବିବା ସୋଚ ହିଁ ଉପରେ ଡିପେଣ୍ଡ କରେ। ଯଦି ଆପଣ ଭାବିଯିବେ ଯେ ମୁଁ ତ ମୋର ଚାକିରି କରୁଛି, ଯାହା ବି ମାସକୁ 5-10 ହଜାର ଆସୁଛି, ମୁଁ ସନ୍ତୁଷ୍ଟ ଅଛି, ମୋତେ ଲାଇଫ୍ରେ ମୁଁ ଭଲ ଅଛି, ତ ଆପଣ ଉନ୍ନତି କରିବେନି। ତ ଆପଣ ଅଟୋମେଟିକାଲି ଆପଣ ସେଇ ଆମାଉଣ୍ଟରେ ରହିଯିବେ। ତ ଲାଇଫ୍ରେ ଯଦି କିଛି ବଡ଼ ଭାବନା ରଖିଛନ୍ତି, ବଡ଼ ଭାବନା ଭାବନ୍ତୁ, ବଡ଼ କିଛି କାମ କରନ୍ତୁ, ଯେଉଁଦ୍ୱାରା କି ଲାଇଫ୍ରେ ଆପଣ ଉନ୍ନତି କରିବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଯେମିତି କହିବା ପାଇଁ ଚାହୁଁଛି, ତ ଆପଣମାନେ ମନେ ରଖନ୍ତୁ, ଯଦି ଚାକିରି ମଧ୍ୟ ଏ ମାସ କରୁଛନ୍ତି, ଚାକିରିରେ କିନ୍ତୁ ନୀରବ ରହିବେ। କୌଣସି କାମରେ ଏମିତି କିଛି କରିବେ ଯେଉଁଦ୍ୱାରା ଚାକିରିରେ ସନ୍ତୁଷ୍ଟ ନ ରହିପାରନ୍ତି, ଯେଉଁଦ୍ୱାରା କି ନୀରବ ରହିବେ। ବ୍ୟବସାୟରେ ମଧ୍ୟମ ମଧ୍ୟ ଫଳ ଯିବ। ବ୍ୟବସାୟରେ ମଧ୍ୟ ସେତେ ମାତ୍ରାରେ ଭଲ ଦେଖାଯାଉନାହିଁ, ବ୍ୟବସାୟରେ ମଧ୍ୟ ମିଡ଼ିୟମରେ ଯିବ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ପଢ଼ିରେ ଯଦି ଆପଣ ଅଛନ୍ତି, ପଢ଼ା ପାଇଁ ଫୋକସ୍ କରନ୍ତୁ, ନହେଲେ ମାଇଣ୍ଡ ଆପଣ ଡିଷ୍ଟର୍ବାନ୍ସ ହେବ। ଆପଣ ପଢ଼ାରେ ମାଇଣ୍ଡ ଠିକ୍ରେ ଲଗେଇ ପାରିବେନି, ନହେଲେ ପଢ଼ାରେ ଆପଣ ପଛେଇ ଯିବେ। ସେଥିପାଇଁ ପଢ଼ାପଢ଼ିରେ ମଧ୍ୟ ଟିକେ ସମୟ ଦିଅନ୍ତୁ। ତା ସହିତ ଆପଣ ଯେମିତି ଦେଖାଯାଉଛି, ସାଂସାରିକ ଜୀବନ ଆପଣମାନଙ୍କର ଟିକେ ମାସ 50-50ରେ ଯିବ, ମାନେ ଅଧା ସୁଖ ଅଧା ଦୁଃଖରେ ଯିବ। ସେଥିପାଇଁ ଆପଣ ମାପି ଚୁପି କଥା କହିବାଟା ହିଁ ବେଟର୍ ହେବ। ତା ସହିତ ଆପଣଙ୍କୁ କାମ କରିବା ପାଇଁ ଇଚ୍ଛା ହେଉଥିବ, କିନ୍ତୁ କାମ ଆପଣ କରିପାରିବେ ନାହିଁ।
ଏବଂ ଟୋଟାଲି ଯଦି ଆପଣ ମାସ ସାରା ଆମେ ଆଲୋଚନା କରିବା, ମାସ ଆରମ୍ଭରୁ ମଧ୍ୟ ଆପଣ ମଧ୍ୟ କୌଣସି ଦୁଃଖଦ ଖବର କିଛି ମିଳିପାରେ, ଯେଉଁଦ୍ୱାରା କି ମନ ଆପଣ ଦୁଃଖ ରହିବ। ତା ସହିତ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମଧ୍ୟ କହିଛି, କନ୍ୟା ରାଶି ବ୍ୟକ୍ତିମାନେ ଆପଣ ଦାନ ଧର୍ମ କରିବା ସହିତ ବାପା ମାଆଙ୍କର ସେବା ଶୁଶ୍ରୂଷା ଯଦି କରିବେ କିମ୍ବା ତାଙ୍କ କଥା ମାନି ଚାଲିବେ, ତାହେଲେ ଲାଇଫରେ ମଧ୍ୟ ସୁଖ ଶାନ୍ତିରେ କଟିବ। ଏବଂ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଗାଡ଼ି, ଯାନବାହନ, ସାଇକେଲ, ସ୍କୁଟି ଯାହା ବି ଚଲାଉଥାନ୍ତି, ସତର୍କର ହିଁ ଚଲାନ୍ତୁ, ନହେଲେ ଆପଣଙ୍କୁ ଦୁର୍ଘଟଣା ଜନିତ ସମସ୍ୟା ଘଟିବାକୁ ପଡ଼ିପାରେ। ତା ସହିତ ମଧ୍ୟ କୌଣସି ଦ୍ରବ୍ୟ ଲାଭର ମଧ୍ୟ ସୂଚନା ମିଳୁଛି। କୌଣସି ସୂତ୍ରରୁ ଆପଣଙ୍କୁ ଗିଫ୍ଟ ମିଳିପାରେ କିମ୍ବା କୌଣସି ସୂତ୍ରରୁ ଟଙ୍କା ଆପଣଙ୍କ ପାଖକୁ ଆସିପାରେ, ଯେଉଁଦ୍ୱାରା କି ମନ ଖୁସି ରହିବା ସହିତ ସୁଖ ସମ୍ମାନ ଲାଭ କରିବେ ଏବଂ ମନ ଖୁସି ରହିବ। ତା ସହିତ ଏ ମାସ କିଛି କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ଯେଉଁ କାର୍ଯ୍ୟକୁ ଆପଣ ବହୁତ ଦିନ ଭାବନା କରି ରଖିଥିଲେ, ସେ କାର୍ଯ୍ୟ ଗୁଡ଼ିକ ମଧ୍ୟ ସଫଳ ହେବାର ଦେଖାଯାଉଛି। ତା ସହିତ କିଛି କାମରେ ଏମିତି କାମ କରିବେ, ଯେଉଁଦ୍ୱାରା ଲୋକମାନେ ମଧ୍ୟ ଆପଣଙ୍କୁ ଆଦର ସମ୍ମାନ ମଧ୍ୟ କରିବାର ସୂଚନା ମଧ୍ୟ ଦେଖାଯାଉଛି। ଏବଂ ଏଇ ମାସ ଦେଖାଯାଉଛି କନ୍ୟା ରାଶିର ବ୍ୟକ୍ତିମାନେ ଯଦି ଆପଣ ପ୍ରେମ ଲାଇନରେ ଅଛନ୍ତି କିମ୍ବା ଯଦି କାହାକୁ କିଛି ଭଲ ପାଉଛନ୍ତି, ତାହେଲେ ମଧ୍ୟ ଧକ୍କା ମିଳିବାର ସୂଚନା ମଧ୍ୟ ମିଳୁଛି କିମ୍ବା ଏମିତି କିଛି ସାଙ୍ଗସାଥି ଆପଣଙ୍କୁ ଧକ୍କା ମଧ୍ୟ ଦେଇପାରନ୍ତି। ସେଥିପାଇଁ ସତର୍କ ରୁହନ୍ତୁ ଏବଂ ନିଜ ବାହାର ଶତ୍ରୁ ଅପେକ୍ଷା ନିଜ ଲୋକଙ୍କୁ ଆଗେ ଚିହ୍ନନ୍ତୁ, ନହେଲେ ଆପଣଙ୍କୁ ଧକ୍କା ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ତା ସହିତ ଏମିତି କିଛି କାର୍ଯ୍ୟରେ ମଧ୍ୟ ସକ୍ସେସଫୁଲ୍ ହେବେ, ଆପଣଙ୍କୁ ମଧ୍ୟ ପ୍ରାଧାନ୍ୟ ବଢ଼ିବ। ମାନେ ଲୋକମାନେ ଆପଣଙ୍କର କାମକୁ ତାରିଫ କରିବା ସହିତ ଏମିତି କିଛି କାର୍ଯ୍ୟ କରିବେ, ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ୱା ୱା ମଧ୍ୟ କରିପାରନ୍ତି। କିନ୍ତୁ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ସବୁବେଳେ ଚେଷ୍ଟା କରିବେ ଅସୁବିଧାରେ ପକାଇବା ପାଇଁ। ସେଥିପାଇଁ ଶତ୍ରୁମାନଙ୍କୁ ଚିହ୍ନନ୍ତୁ ଆଗେ, କେଉଁ ଲୋକ ଆପଣଙ୍କର ଶତ୍ରୁ, କେଉଁ ଲୋକ ଆପଣଙ୍କର ମିତ୍ର। ତ ଯଦି ଆପଣ ଚିହ୍ନିଯିବେ, ତାହେଲେ ଲାଇଫରେ କେବେ ବି ପ୍ରୋବ୍ଲେମ୍ ଆପଣ କ୍ରିଏଟ୍ ହେବ ନାହିଁ। କିନ୍ତୁ ବେଶୀ କରି ଗୁପ୍ତ ଶତ୍ରୁମାନଙ୍କଠୁ ଦୂରେଇ ରୁହନ୍ତୁ, ନହେଲେ ସେଇମାନେ ହିଁ ଆପଣଙ୍କୁ ମୁହଁରେ ସବୁ ଭଲ କଥା କହୁଥିବେ, କିନ୍ତୁ ଅନ୍ତରାତ୍ମାରେ ଆପଣଙ୍କୁ ସବୁବେଳେ ଖାଲରେ ପକାଇବା ପାଇଁ ଚେଷ୍ଟା କରିବେ। ତା ସହିତ ମଧ୍ୟ କଳହ ଯୋଗ, କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ା ମଧ୍ୟ ହେବାର ମଧ୍ୟ ଏ ମାସ ସୂଚନା ଅଛି। ସେଥିପାଇଁ କାହା ସହିତ ଯୁକ୍ତିତର୍କ କଳି ଝଗଡ଼ା ଆଦି କରନ୍ତୁ ନାହିଁ। ବହୁତ ଭିଡ଼ିଓରେ ମଧ୍ୟ ବି କହିଛି ଆପଣମାନଙ୍କୁ କି ଆପଣମାନେ ସାଇଲେଣ୍ଟ ରୁହନ୍ତୁ, କାରଣ ସାଇଲେଣ୍ଟ ରହିଲେ ହିଁ ଆପଣ ସବୁ କାର୍ଯ୍ୟରେ ହିଁ ସଫଳତା ପାଇବେ। ଏବଂ ମନେ ରଖନ୍ତୁ, ଆପଣ ଯଦି ଭଗବାନଙ୍କ ଶରଣ ରହିଥିବେ, ଯେକୌଣସି ଭଗବାନ ଆପଣ ମାନୁଛନ୍ତି ମାନନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ସାଇଲେଣ୍ଟ ରହିବା, ସବୁବେଳେ ମାପିଚୁପି କଥା କହିବା କିମ୍ବା ନିଜ କାମରେ ନିଜ ଟାଇମ୍ ସ୍ପେଣ୍ଡ କରିବା, ଲୋକ କ'ଣ କିଏ କ'ଣ କହିଲା ସେ କଥାରେ ମୁଣ୍ଡ ନ ପୁରେଇବା, ଯଦି ଏସବୁ ଜିନିଷ କରିବେ, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସ କ'ଣ ଜୀବନ ସାରା ଆପଣଙ୍କର ସମୟ ଭଲ ରହିବ। ତା ସହିତ ଏ ମାସ ଦେଖାଯାଉଛି ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି, ନିଜ କ୍ୟାରିୟରକୁ ନେଇ, ନିଜ ପଇସା ପତ୍ରକୁ ନେଇ କିମ୍ବା ନିଜ ଚାକିରିକୁ ନେଇକି କିଛି କଥାକୁ ନେଇକି ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ତା ସହିତ ମଧ୍ୟ ରାଗ ମଧ୍ୟ ବୃଦ୍ଧି ହେବ ଏ ମାସ। ନିଶ୍ଚିତ କୌଣସି କଥାକୁ ନେଇ ଚିଡ଼ଚିଡ଼ି ଭାଗ ବଢ଼ିପାରେ, ସେଥିପାଇଁ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ମଧ୍ୟ ବନ୍ଧୁ ମିଳନ ମିଳିପାରେ। ଯଦି ପ୍ରେମିକ ପ୍ରେମିକା ଆପଣ ଲାଇନ୍ରେ ଅଛନ୍ତି, ନିଶ୍ଚିତ କୌଣସି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମିଳିବାର ସୂଚନା ଦେଖାଯାଉଛି। ବନ୍ଧୁବର୍ଗ ତରଫରୁ ମଧ୍ୟ କୌଣସି ଲୋକ ଆପଣଙ୍କ ପାଖକୁ ଭେଟ କରିବା ପାଇଁ ଆସିପାରନ୍ତି, ନୂତନ ବନ୍ଧୁ ମଧ୍ୟ ଭେଟ ହୋଇପାରନ୍ତି। ସୁଖ ସମ୍ଭବ ମଧ୍ୟ ଲାଭ କରିବେ। ପ୍ରୀତି ମଧ୍ୟ ଖାଇବା ପିଇବା ବୁଲିବା ପାଇଁ ମାସ ବହୁତ ଭଲ ଅଛି। କିନ୍ତୁ ମଝିରେ ମଝିରେ କିଛି ଦୁଃଖଦ ଖବର ମିଳିବ, ଯେଉଁଦ୍ୱାରା କି ଆପଣ ମାନସିକ ଅଶାନ୍ତି ରହିବେ। ତା ସହିତ ମଧ୍ୟ ମଝିରେ ମଝିରେ ଆପଣ ସୁଖହାନି ଦେଖାଯିବ, ଯେଉଁଟାକି ଆପଣ ଟେନସନ୍ ମଧ୍ୟ ହେଇଯିବେ, ଚିଡ଼ଚିଡ଼ି ହେଇଯିବେ। ସେଥିପାଇଁ ଆପଣ କେତେଟା ଟିପ୍ସ କହିବି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ସହିତ ମଧ୍ୟ ପରୋପକାର କରନ୍ତୁ, ଉଦାର ନୀତି ରୁହନ୍ତୁ ଏବଂ ଶ୍ରମ ଠିକ୍ ଭାବରେ କରନ୍ତୁ। ଆପଣଙ୍କୁ କନ୍ୟା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଲାଇଫ୍ରେ ଯଦି ଆପଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ଭଗବାନଙ୍କ ଶରଣ ରହିବେ। ଯଦି ରହିବେ, ତାହେଲେ ଆପଣଙ୍କ ଲାଇଫ୍ର ସବୁବେଳେ ଉନ୍ନତି କରିବେ। ଏବଂ ଆପଣ ଟାର୍ଗେଟକୁ ଆଗେ ଫୋକସ୍ କରନ୍ତୁ, ନିଜ ଲାଇଫ୍ରେ କ'ଣ କରିବେ କ'ଣ ନାହିଁ ଆଗେ ନିଜେ ଆଗେ ଟାର୍ଗେଟ କରନ୍ତୁ କିମ୍ବା ନିଜେ ଡିସିସନ୍ ନିଅନ୍ତୁ, ତାପରେ ଲାଇଫ୍କୁ ଆଗକୁ ବଢ଼ନ୍ତୁ। ଏବଂ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କହିବା ପାଇଁ ଚାହୁଁଛି, ଏ ମାସ ମାର୍ଚ୍ଚ ମାସ ଆପଣଙ୍କର 60% 40% ଯାଉଛି। 60% ଭଲ ରହିବ, 40% ଟିକେ ଖରାପ ରହିବ। କେବଳ ରାଗକୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ତା ସହିତ ଆପଣଙ୍କ ପାଇଁ ରଙ୍ଗ ହେଉଛି କମଳା ଓ ସବୁଜ। ଏହି କଲର ଡ୍ରେସ୍ ପିନ୍ଧିବା ପାଇଁ କିମ୍ବା କପଡ଼ା ପିନ୍ଧିବା ପାଇଁ, ଶାଢ଼ୀ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କ ଶୁଭ ରତ୍ନ ହେଉଛି ପାନ୍ନା। ଯଦି କିଛି ପାନ୍ନା ବ୍ୟବହାର ଷ୍ଟୋନ୍ ପିନ୍ଧିପାରିବେ, ପିନ୍ଧନ୍ତୁ, ଆହୁରି ବେଟର ହେବ, ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ। ତା ସହିତ ଆପଣଙ୍କର ଶୁଭ ବାର ହେଉଛି ବୁଧବାର ଓ ରବିବାର। ତ ବୁଧବାର ରବିବାର ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ବିମଳା। ତ ମା ବିମଳାଙ୍କ ଫଟୋ ଆପଣ ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ତାଙ୍କ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ, ବେଟର୍ ହେବ। ଏବଂ ଶୁଭ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ କିମ୍ବା ଘରେ ଫଟୋ ରଖି ପୂଜା ଅର୍ଚ୍ଚନା କରିପାରିବେ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ ମଝିରେ ମଝିରେ ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର ମଧ୍ୟ କଣ୍ଟିନ୍ୟୁସଲି ଯାଆନ୍ତୁ। ଯଦି ଘରେ ପାଖାପାଖି ଅଛି, ଡେଲି ଯାଆନ୍ତୁ। ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର। ତ ଶନିବାର ଦିନ କୌଣସି କାର୍ଯ୍ୟ ଏମିତି କିଛି କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ପ୍ରୋବ୍ଲେମ୍ ହେବ। ତା ସହିତ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନେ ଜୀବନର ସବୁବେଳେ ଯଦି ଉନ୍ନତି ମାର୍ଗ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ତମ୍ବା ଲୋଟାରେ କିଛି ଫୁଲ ପକାଇ ଆପଣ ଜଳ ଅର୍ଘ ଦିଅନ୍ତୁ। ଏବଂ ତା ସହିତ ଘରର ବଡ଼ମାନେ ଯିଏ ଅଛନ୍ତି, ତାଙ୍କର ପାଦ ଛୁଇଁ ଆପଣ ଘରୁ ବାହାରକୁ ଯାଆନ୍ତୁ, ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି। ଏବଂ ଯଦି ପାରିବେ, ଘରୁ ବାହାରିଲା ବେଳେ ଆପଣ କିଛି ମିଠା ଖାଇ ଘରୁ ବାହାରନ୍ତୁ। ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଆପଣ ଯିବେ, ସଫଳତା ପାଇବେ। ତା ସହିତ ମଝିରେ ମଝିରେ ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଯେତେବେଳେ ଯିଏ ଲୋକ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମାଗୁଛି, ନିଃସନ୍ଦେହରେ କିଛି ଟଙ୍କା, 5 ଟଙ୍କା, 10 ଟଙ୍କା, 50, ଯେତିକି ଆପଣ ସକ୍ଷମ ଦିଅନ୍ତୁ। କିଛି କପଡ଼ା ମଧ୍ୟ ଦେଇପାରିବେ, କିଛି ଖାଇବା ଦେଇପାରିବେ, କିଛି ସାହାଯ୍ୟ ସହଯୋଗ ତାଙ୍କୁ କରିପାରିବେ, କିଛି ହେଲ୍ପ ମଧ୍ୟ ତାକୁ କରିପାରିବେ, ଯେଉଁଦ୍ୱାରା କି ଜୀବନର ଆପଣ ସବୁବେଳେ ଉନ୍ନତି କରିବେ ଏବଂ ସକ୍ସେସ୍ ପାଇ ପାଇ ଯିବେ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସ ଟିକେ ଜଗି ଚଳନ୍ତୁ। ଆପଣଙ୍କ ରାଗ ଟିକେ ବଢ଼ିପାରେ, ଝଗଡ଼ାଝାଟି ମଧ୍ୟ ସମସ୍ୟା ମଧ୍ୟ ଅଛି, ସେଥିପାଇଁ ମାପିଚୁପି କୁହନ୍ତୁ, ସାଇଲେଣ୍ଟ ରହିଲେ କୌଣସି ଅସୁବିଧା ହେବ ନାହିଁ। ତା ସହିତ ଆପଣ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ମଝିରେ ମଝିରେ ଆପଣ ତୀର୍ଥସ୍ଥାନ ବୁଲିବା କିମ୍ବା ହନୁମାନ ଚାଳିଶା ବହି ପଢ଼ିବା, ଏସବୁ ଜିନିଷ କରନ୍ତୁ। ନିଶ୍ଚିତ ଆପଣ ଲାଇଫ୍ରେ ହସ ଖୁସିରେ ଆପଣଙ୍କର କଟିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କଲ୍ କରନ୍ତୁ। ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।